ଶ୍ୟାମ ବିହାରୀଙ୍କର ଫଗୁନ ମେଲା, ଭଗବାନଙ୍କର ସାଙ୍ଗେ ଭକ୍ତ ଖେଲଲେ ହୋଲି। ହୋଲି ଆଘନୁ ହୋଲି। ବରଗଡ଼ ଜିଲ୍ଲା ଭଟଲିନ ଥିବାର କୁସନପୁରୀ ଠାନେ ଭଗବାନ ଶ୍ୟାମ ବିହାରୀଙ୍କର ହୋଲି ପରବ ଆରମ୍ଭ ହେଇଯାଇଛି। ଇ ମେଲାନେ ଭିନ୍ ଭିନ୍ ଆଡ଼ୁ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖବାର୍କେ ମିଲିଥିଲା। ସବୁଆଡ଼େ ଫଗୁନ ପୁନିଥି ହୋଲି ପରବ ହେଉଥିବାର ବେଲକେ ଇତାର 5 ଦିନ ଆଘନୁ ଶ୍ୟାମ ବିହାରୀଙ୍କର ପରବ ଭାରତନେ ପହେଲା। ରଙ୍ଗ ଆର୍ ଭାବଥି ସାରା ପରିବେଶ ରଙ୍ଗମୟ ହେଇ ଉଠିଥିସି। ଛୋଟ ଛୋଟ ଛୁଆଠାନୁ ମୂଲ କରି ବୁଢ଼ା ବୁଢ଼ୀ ସଭେ ଜଣେ ଆର୍ ଜଣକେ ରଙ୍ଗ ଲଗାବାର୍ ଥି ବ୍ୟସ୍ତ ଥିସନ୍। ଆର୍ ସମକିରର୍ ସାଙ୍ଗେ ଭଗବାନ ଶ୍ୟାମ ବିହାରୀ ରଥ ଥି ବସିକିରି ଭକ୍ତଙ୍କର ସାଙ୍ଗେ ହୋଲି ଖେଲବାର୍ ଥି ମଜ୍ଜି ଯାଇଥିସନ୍। ସତେ ଯେନ୍ତା ଭଗବାନ ଶ୍ରୀକୃଷ୍ଣ ନିଜେ ଉତରି କରି ଆସିଛନ୍ ଇ ଧରାପୃଷ୍ଠକେ, ଆଉ ବ୍ରଜ ବୃନ୍ଦାବନ ଥି ଚାଲିଛେ ହୋଲି ଉତ୍ସବ। ହେଲେ ଏଇଟା ବ୍ରଜ ବୃନ୍ଦାବନର ହୋଲି ଉତ୍ସବ ନାଇଁ ସେ, ଏଇଟା ବରଗଡ଼ ଜିଲ୍ଲା ଭଟଲିର ଶ୍ୟାମ ବିହାରୀଙ୍କର ଫଗୁନ ମେଲା ଅବସର ଥି ମୂଲ ହେଇଥିବାର ହୋଲି ଉତ୍ସବର ଦୁରୁଷ। ହୋଲି 5 ଦିନ ଆଗନୁ ଶ୍ୟାମ ବାବା ନିଜେ ଭକ୍ତଙ୍କର ସାଙ୍ଗେ ଏଠାନେ ହୋଲି ଖେଲୁଥିବାର ବେଲକେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷେ ସଭେ ପିଲା ଛୁଆ ଆର୍ ଟୁକେଲ ପିଲା ଗୋଟେ ଠାନେ ବାବାଙ୍କର ସାଙ୍ଗେ ହୋଲି ଖେଲବାର ସୌଭାଗ୍ୟ ଲାଭ କରିଥିସନ୍। ରାଜସ୍ଥାନ ରାଜ୍ୟର ଖାଟୁ ଠାନେ ଶ୍ୟାମ ବିହାରୀଙ୍କର ପହେଲା ଭାବ ପୂଜା କରାଯାଉଥିବାର ବେଲକେ ବରଗଡ଼ ଜିଲ୍ଲା ଭଟଲିନ ଥିବାର ଶ୍ୟାମ ବିହାରୀ ଭାରତର 2 ନମ୍ବର ପ୍ରସିଦ୍ଧ ଲାଭ କରିଛନ୍। ଫଗୁନ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିନେ ଶ୍ୟାମ ବିହାରୀଙ୍କର ମେଲା ଅନୁଷ୍ଠିତ ହେଇଥିସି, ଯେନ୍ଥିର୍ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ଭଟଲି ଧାମକେ ଆସିଥିସନ୍।
सपना अग्रवाल दूसरा से आए हैं। आज बाबा का ग्यारस है, भटली धाम में आए हैं सबको ही। भाईचारा का होली है और बाबा के साथ होली खेलना हमको बहुत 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 ही अच्छा लगता है, बहुत अच्छा लगता है।
ये होली से पहले होली क्या बोला जाता है?
होली से पहले होता है ग्यारस के दिन बाबा का फागन मेला होता है। ये प्रेम का होली है, भाईचारा का होली और आज के दिन हम इतने धूमधाम से होली मनाते हैं। पूरे उड़ीसा के सभी तरह के लोग यहाँ पे आते हैं, मौजूद होते हैं। आज भक्त और भगवान एक साथ होली मनाते हैं। बहुत खुश है और बहुत खुश है हम आज।
जय श्री श्याम। आज मेरा नाम शिल्पी अग्रवाल है, मैं झारसुगड़ा उड़ीसा से आई हूँ। आज आमलकी एकादशी है, श्याम बाबा की बहुत बड़ी एकादशी है। ऐसा माना जाता है कि जिसकी भी कुछ भी मुराद होगी आज पूरी पूरी होती है वो मुरादें। आज रंगीनी एकादशी है, ये होली के पहले मनाई जाती है। और जैसा कि आप देख रहे हैं कि हम सभी रंग में डूबे हैं, बाबा श्याम के साथ आज हम रंग खेलने आए हैं और बहुत मज़ा आ रहा है बाबा के साथ रंग खेल के। ये प्यार की होली है, भगवान के साथ हम पहले होली खेलते हैं, उसके बाद हम अपने यार दोस्त परिवार के साथ होली मनाते हैं। आज बहुत खुशी लग रहा है मुझे यहाँ पर आकर बाबा के साथ होली खेलकर और भी बहुत मज़ा आ रहा है। ये मैंने पहली बार आके बाबा के साथ होली खेला है। मुझे अगर बाबा बुलाते रहेंगे तो मैं हर साल यूं ही आती रहूँगी और हर साल बाबा के साथ होली मनाऊंगी।
ପୌରାଣିକ କିମ୍ବଦନ୍ତୀ ହିସାବେ ଦ୍ୱାପର ଯୁଗେ ଭୀମଙ୍କର ପୁଅ ବେଲାଲ ସେନ ମହାଭାରତ ଯୁଦ୍ଧ ସମୟାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଡ଼ ଦେଇ ମହାଭାରତ ଯୁଦ୍ଧେ ଶେଷ ତକ୍ ସ୍ୱଚକ୍ଷୁରେ ଦେଖିକିରି ଗୁଟେ ମାତ୍ର ପ୍ରତ୍ୟକ୍ଷଦର୍ଶୀ ହେଇଥିଲେ। ନିଜର ମୁଡ଼ ଦାନ ଲାଗି କଲିଯୁଗେ ତାକର ଅଲଗା ନାଁ ଶ୍ୟାମ ବିହାରୀ ରୂପ ଥି ପୂଜା ପାଇବାର ଲାଗି ଆଶୀର୍ବାଦ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ। ଯେହେତୁ ଫଗୁନ ଶୁକ୍ଳପକ୍ଷ ଏକାଦଶୀ ଦିନ ବେଲାଲ ସେନ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ମୁଡ଼ଦାନ କରିଥିଲେ, ସେଦିନ ଅନୁସାରେ ଭକ୍ତ ଆର୍ ଭଗବାନଙ୍କର ଭିତରେ ସବୁ ବର୍ଷ ଏଠାନେ ହୋଲି ଉତ୍ସବ ପାଳନ ହେଇ ଆସୁଛି। ଇ ଦିନ ସକାଳୁ ଭଗବାନ ଶ୍ୟାମ ବିହାରୀଙ୍କର ସ୍ୱତନ୍ତ୍ର ପୂଜା ଆଲୋକ ଶୃଙ୍ଗାର ହେଇଥିସି ଆର୍ ବେଲାକେ ମୂଲ ହେଇଥିସି ହୋଲି ପରବ। ଶ୍ୟାମ ବାବାଙ୍କୁ ଗୋଟେ ସୁସଜ୍ଜିତ ରଥେ ବସେଇକରି ନଗର ପରିକ୍ରମା କରାଯାଏସି। ନଗର ପରିକ୍ରମା ସମୟାନେ ହୋଲି ଖେଲ ବି ହେଇଥିସି। ଆଜି ବି ଭଗବାନଙ୍କର ଦର୍ଶନ ସାଙ୍ଗେ ହୋଲି ଖେଲବାର୍ ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଆର୍ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖବାର୍କେ ହେଇଥିଲା। ଶ୍ୟାମ ବିହାରୀ ମନ୍ଦିର କମିଟି ତରଫନୁ ଭକ୍ତଙ୍କର ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଇ ଦିନେ କେନ୍ସି ଲୋକ ନିଜର ଇଚ୍ଛା ପୂରଣ ଲାଗି ମାନସିକ ରଖିଲେ ସେଟା ପୁରା ହେସି ବୋଲି ଲୋକଙ୍କର ବିଶ୍ୱାସ ରହିଛି।
ମୋର ନାଁ ପୂରନ ଶର୍ମା, ମୁଁ ମନ୍ଦିର କମିଟିରେ ପ୍ରେସିଡେଣ୍ଟ ଭାବରେ ଅଛି। ଏ ଆମର ଫଗୁନ ମାସର ଏକାଦଶୀଟା ଶ୍ୟାମ ବାବାର ବଡ଼ ଦିନଟେ, ଶ୍ୟାମ ବାବାର ବଡ଼ ଦିନ। ଏଥିରେ ସବୁ ଆଡ଼ୁ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ସବୁଆଡ଼ୁ ଭକ୍ତମାନେ ଆସନ୍ତି। ଆଉ ଏଇଟା ପ୍ରୋଗ୍ରାମଟା ଆମର କାଲି ବରଗଡ଼ରୁ ଆରମ୍ଭ ହେଇକିରି କାଲି ଏଠି ସରିବ। ବରଗଡ଼ରେ କାଲି ଭଜନ ସନ୍ଧ୍ୟା ଥିଲା। ଆଜି ସକାଳୁ ନିଶାନ ଯାତ୍ରା ହେଇକିରି ଆସିଥିଲା। କମ୍ ସେ କମ୍ ବି 4ରୁ 5 ହଜାର ଲୋକ ଆସିଥିଲେ। ସେତେବେଳୁ ଆମର ମହାପ୍ରଭୁଙ୍କର ରଥ ନଗର ପରିକ୍ରମା ବି ସରିଗଲାନ। ଆଜି ସବୁ ଭକ୍ତଙ୍କ ମାନଙ୍କ ପାଇଁ ଖାନା ପିନା ନେଇକି ସବୁ ବ୍ୟବସ୍ଥା କରାହେଇଛି, ରହିବାର ସୁବିଧା କରିକି ସବୁ। ମୋ ହିସାବରେ ହେଇଯିବେ 4,500, 5,000 ଲୋକ ହେଇଯିବେ।
ସବୁଆଡ଼ୁ?
ସବୁଆଡ଼ୁ।
କୋଣ ଅନୁକୋଣରୁ।
ସବୁଆଡ଼ୁ। ମନ୍ଦିର ଏଇଟା ସବୁ ମହାପ୍ରଭୁଙ୍କର ମାନତା। ଯିଏ ବି ଭକ୍ତ ଆସୁଛେ, ତାଙ୍କର ବାବା ଇଚ୍ଛା ପୂର୍ଣ୍ଣ କରୁଛନ୍। ତାଙ୍କର ଯେନ୍ ହିସାବରେ ପ୍ରାର୍ଥନା କରିକି ସେମାନେ ବାବାଙ୍କୁ ତାଙ୍କର ନିଜର ଦୁଃଖଟା ପ୍ରକଟ କରୁଛନ୍, ସେ ସବୁ ଜିନିଷ ଗୁଡ଼ାକ ପୁରା ହେଉଛି। ସୁରକ୍ଷା ଦୃଷ୍ଟିରୁ ସବୁ ପୁରା ପ୍ରଶାସନ ସାଙ୍ଗରେ ପୁରା ଅଛି। ଆମର କମିଟି ମେମ୍ବର ମାନେ, ପବ୍ଲିକ, ଆମର ମିଡ଼ିଆ ଭାଇମାନେ, ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନଟା ଆଗକେ ବଢ଼ୁଛି।
ସବୁନ ପୂର୍ଣ୍ଣମୀ ତିଥିନେ ନିଜ ନିଜର ଭିତରେ ହୋଲି ଖେଲୁଥିବାର ବେଲକେ ଏଇଟା ପହେଲା ଭଟଲି ଶ୍ୟାମ ବାବାଙ୍କର ପୀଠେ ଭଗବାନଙ୍କର ସାଙ୍ଗେ ଭକ୍ତଙ୍କର ଇ ହୋଲି ଖେଲ ବହୁତ ନିଆରା ଥିଲା। Welcome to Shri Sai Krishna Child and Dental Care. ଆପଣମାନଙ୍କର ଦାନ୍ତର କିଛି ସମସ୍ୟା ଅଛି କେଁ? ଯଦି ଅଛେ ତ ଆପଣମାନେ ଇନକେ ଆସୁନ୍, ଯେନ କି ଆପଣମାନଙ୍କର ସବୁ ପ୍ରକାରର ଦାନ୍ତର ସମସ୍ୟା ଦୂର ହେଇପାରବା, ଯେନ୍ତାକି ରୁଟ୍ କେନାଲ ଚିକିତ୍ସା, ଅସଜଡ଼ା ଦାନ୍ତର ଉପଚାର, ପାଇରିଆ, ଦାନ୍ତ କାଢ଼ବାର୍, ଦାନ୍ତ ଲଗାବାର, ଦାନ୍ତ ସଫା ହଉ କି ଦାନ୍ତର ଫିଲିଂ। ଦନ୍ତରୋଗ ବିଶେଷଜ୍ଞ ଡାକ୍ତର ସୁମିତ କୁମାର ରାଉତ ଆପଣମାନଙ୍କର ଦାନ୍ତର ଅତି ଯତ୍ନର ସାଙ୍ଗେ ଚିକିତ୍ସା କରବେ। ଆର୍ ତାର ସାଙ୍ଗେ ସାଙ୍ଗେ ଡାକ୍ତର ପ୍ରଣବ କୁମାର ପାଣିଗ୍ରାହୀ ଶିଶୁ ଆର୍ ନବଜାତ ରୋଗ ବିଶେଷଜ୍ଞ ଅଛନ୍, ଯେନକି ରକ୍ତ, ମଳ, ମୂତ୍ର, ଧାତୁ, ପରିସ୍ରାର ସବୁ ପ୍ରକାର ସୁବିଧା ଆପଣମାନଙ୍କୁ ମିଳିଯିବା। ଆଉ ଏଇଟା ଅଛେ ଇନ୍ ଫ୍ରଣ୍ଟ ଅଫ୍ ଶିବ ମନ୍ଦିର, ନିୟର ସୁଧା କ୍ଲିନିକ୍, ଖଜୁରଟିକରା, ବରଗଡ଼। ଆପଣମାନେ ମୋବାଇଲରେ ବି କଣ୍ଟାକ୍ଟ କରିପାରିବେ। ସ୍କ୍ରିନ୍ରେ ଦିଆଯାଇଥିବା ମୋବାଇଲ ନମ୍ବରରେ କଣ୍ଟାକ୍ଟ କରୁନ୍।